ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୁଆ ଚାଉଳ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ଯୋଗଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ସେବାୟତମାନେ। ଏଥିରେ ଯୋଗଦେବାକୁ ସହମତି ପ୍ରକାଶ କରି ଚାଉଳ ଓ ଗୁଆ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଐତିହାସିକ ନିଷ୍ପତ୍ତି ବୋଲି କହିଛନ୍ତି ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ଏହା ସହିତ ଏହି ଉତ୍ସବରେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ଯୋଗଦେବାକୁ କହିଛନ୍ତି ରାମକୃଷ୍ଣ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜଗନ୍ନାଥଙ୍କ ବିନା ଏ ପ୍ରକଳ୍ପ ସମ୍ଭବ ନୁହେଁ। ସମସ୍ତଙ୍କ ସହଯୋଗରେ ଏହା ସଫଳ ହୋଇଛି। ପ୍ରକଳ୍ପରେ ଜଗନ୍ନାଥଙ୍କ ପରୋକ୍ଷ ଓ ପ୍ରତ୍ୟକ୍ଷ ସହଯୋଗ ରହିଛି। ସେହିପରି ପ୍ରତ୍ୟେକ ଜଗନ୍ନାଥ ଭକ୍ତ ଗୋଟିଏ ଲେଖାଏଁ ଗୁଆ ପଠାଇବାକୁ ମଧ୍ୟ ରାମକୃଷ୍ଣ ଅନୁରୋଧ କରିଛନ୍ତି। ଶୁଭ ଦିନ ଓ ତିଥି ଦୃଷ୍ଟିରୁ ଜାନୁଆରୀ 17ରେ ପ୍ରକଳ୍ପକୁ ଲୋକାର୍ପଣ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ଉତ୍ସବରେ ଗଜପତି ଦିବ୍ୟସିଂହ ଦେବଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଓ ସାଧୁସନ୍ଥମାନେ ଉପସ୍ଥିତ ରହିବେ। ମଙ୍ଗଳବାର ଭୁବନେଶ୍ୱରରେ ପହଞ୍ଚିବା ପରେ ସେବାୟତମାନେ ପ୍ରଥମେ ଲିଙ୍ଗରାଜଙ୍କୁ ଦର୍ଶନ କରିବା ସହ ନିମନ୍ତ୍ରଣ ମଧ୍ୟ କରିଥିଲେ। ତେବେ 2021 ନଭେମ୍ବର 24ରେ ଏହି ପ୍ରକଳ୍ପ ପାଇଁ ଶିଳାନ୍ୟାସ କରାଯାଇଥିଲା।
ଭାଇ ଠେଲନି।
ଆଜ୍ଞା, ଜୟ ଜଗନ୍ନାଥ।
ନାଇଁ ଠେଲ ବିନୟ, ଠେଲ ନା, ମୁଁ ଆଗକୁ ପଳେଇବି, ମାନେ ମତେ ପ୍ରେସର ଆଇଲାଣି।
ମୁଁ ଯୋଉ ନେ, ତମେ ଉଠେଇ ନିଅ।
ଆଜି ଆମେ ଜଗନ୍ନାଥ ମନ୍ଦିର ପୁରୀରୁ ଆସିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ପାଇଁ।
ନେଇନି ବାବା, ଚଢ଼େଇ ଦେଇ ନବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିମନ୍ତ୍ରଣ କଲୁ। ଆଗାମୀ 17 ତାରିଖରେ ଯେଉଁ ଜଗନ୍ନାଥଙ୍କର ଯେଉଁ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନରେ ଯୋଗଦେବେ ଏବଂ ସେ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ନିମନ୍ତ୍ରଣ କଲୁ।
ଏଇଟା ସରିଗଲା ନେଇଚାଲ, ସେ ଡାଉନଲୋଡ଼
ଏବଂ ସିଏ ମଧ୍ୟ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଚାଉଳ ଏବଂ ଗୋଟେ ଗୁଆ ଜଗନ୍ନାଥଙ୍କ ପାଇଁ ଉଦ୍ଦେଶ୍ୟରେ ଦେଲେ। ଏବଂ ତାଙ୍କ ସହିତ ମୁଁ ଓଡ଼ିଶାର ବିଭିନ୍ନ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଯେଉଁ 17 ତାରିଖରେ ଜଗନ୍ନାଥଙ୍କର ପରିକ୍ରମା ମାର୍ଗ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଗୋଟେ ଗୋଟେ ଗୁଆ, କିଛି ଅକ୍ଷତ ଶ୍ରୀମନ୍ଦିର ପ୍ରଶାସନରେ ପହଞ୍ଚାନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଏଇଟା ମୋର ପ୍ରଭୁଙ୍କ ନିକଟରେ ଏବଂ ଓଡ଼ିଶାବାସୀଙ୍କ ନିକଟରେ ବିନୀତ ନିବେଦନ। କାରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପରିକ୍ରମା ମାର୍ଗ କଲେ, ସେଇଟା ଗୋଟେ ଇତିହାସ ରଚିଲେ। ନିଶ୍ଚିତ ଭାବରେ ରାଜନୈତିକ ମୁଖ୍ୟମନ୍ତ୍ରୀଙ୍କୁ ଭୁଲି ଯାଇପାରନ୍ତି ଲୋକ, ଜଗନ୍ନାଥ ପ୍ରେମୀ ଜଗନ୍ନାଥଙ୍କ ଇତିହାସ ଯେମିତି ଆମର କୁର୍ମବେଡ଼ା ମେଘନାଦ ପାଚେରୀ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବଙ୍କ ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଇତିହାସ କହୁଛି, ସେମିତି ଇତିହାସ ନବୀନ ପଟ୍ଟନାୟକର ନାଁ ନିଶ୍ଚିତ
ନାଇଁ, ଠେଲୁଛନ୍ତି ପଛରେ, ଠେଲନି ରେ ବାବୁ, ପ୍ରେସର ଆଉଛି। ହଉ ନାଇଁ, ପ୍ରେସର ଆଉଛି, ପଛକୁ ଠେଲୁଛନ୍ତି ବା, ପଛରେ ଠେଲୁଛନ୍ତି ବା। ହଁ।
ମୁଁ ଉପରେ ବା 3
ଭାବରେ କହିବ 100 ବର୍ଷ ପରେ, 1000 ବର୍ଷ ପରେ। ନିଶ୍ଚିତ ଭାବରେ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ।
ଆରେ ଠେଲି ଠେଲିକି ମୁଁ ଆଗକୁ ନେଇ
ଏଇଟା ହଉ ଆମେ ସେବକମାନେ ତାଙ୍କୁ ଆଜି ଆଶୀର୍ବାଦ କରିଛୁ। ଇଏ ହେଉଛି ଆମର ଓଡ଼ିଶାବାସୀକି ନିବେଦନ, ସମସ୍ତେ ଆସନ୍ତୁ ଏବଂ ସେ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟ ଏବଂ ତାପରେ ପୁରୀକୁ ଦର୍ଶନ କରିବାକୁ ଆମେ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ନିମନ୍ତ୍ରଣ କରୁଛୁ। ଜୟ ଜଗନ୍ନାଥ।
କେବୁଲଟା ପଶିବ।
ଆଜ୍ଞା, 17 ତାରିଖ ବୁଧବାର ପଡୁଛି, କଣ ସେମିତି କିଛି ଅଛି ତିଥିବାର ହିସାବରେ?
ମୋବାଇଲ
ଦେଖନ୍ତୁ, ଜୟ ଜଗନ୍ନାଥ।
ଏ ତାଙ୍କୁ କହୁନ ହଟିବେ ସାର୍।
ଯେହେତୁ ଗଜପତି ହେଉଛନ୍ତି ଜଗନ୍ନାଥ ସଂସ୍କୃତିରେ ତାଙ୍କର ମୁଖ୍ୟ ଭୂମିକା ରହିଅଛି ଏବଂ ଜଗନ୍ନାଥଙ୍କର ଏଇ ଯୋଉ ପରିକ୍ରମା ପ୍ରକଳ୍ପ ଆଗାମୀ ଜାନୁଆରୀ 17 ତାରିଖରେ ତାର ଶୁଭ ଲୋକାର୍ପଣ ହେବାକୁ ଯାଉଅଛି, ସେଥିରେ ଗଜପତି ହେଉଛନ୍ତି କର୍ତ୍ତା ଏବଂ କର୍ତ୍ତାଙ୍କର ତିଥି ଏବଂ ଗୋତ୍ର ଅନୁସାରେ ଶୁଭ ଦିନ ଦେଖିକିନା ନିର୍ଣ୍ଣୟ କରାଯାଇଥାଏ।
ଭାଇ, ମୋବାଇଲ କେବୁଲ। ହଁ, ତମେ ବୁମ୍ଟା ବାହାର। ହଁ, ଏ ଟିକେ ଆଗେ ଟିକେ ହଟି ଆଣୁନ।
ତେଣୁ ସେହି ଅନୁସାରେ ଆଗାମୀ ଜାନୁଆରୀ 17 ତାରିଖରେ ହିଁ ତିଥି ଏବଂ ସମସ୍ତ ଦିନ ଶୁଭ ରହୁଥିବା ଯୋଗୁଁ ଏହା ଧାର୍ଯ୍ୟ କରାଯାଇଅଛି।
ବୁମ୍ଟା ଟିକେ ନେଇ ଆସିବ ଦରକାର।
ତ ये जो परिक्रमा प्रकल्प ये जगन्नाथ जी का आशीर्वाद के बिना संभवपर नहीं था। अभी हमारे प्रिय मुख्यमंत्री जी ने कहे कि ये जो प्रकल्प हो रहा है ये कोई किसी सरकार का नहीं है, ये सब जगन्नाथ जी के जो भक्त आते हैं जगन्नाथ जी के दर्शन करने के लिए, उनके लिए ये सब है।
ଆରେ, ବୁମ୍ଟା ଆଣିବ କିଏ? ଚାଲିଛି ବା। ତମେ ସେ ନଉଛି କାଢ଼ିନି କାହାକୁ କହିବି। ମୋବାଇଲ କେବୁଲ ପଶିବ।
ये सब कुछ, ये सब पुरीवासी और सेवक समाज और सारे उड़ीसा के जो जगन्नाथ प्रेमी, उड़ीसा बाहर में जो जगन्नाथ प्रेमी है, सबके सहयोग से ये परिक्रमा प्रकल्प जो है वो आज सफल होने जा रहा है।
ଆଉ ନେଇବା ଆଉ ମାରିବାକୁ
आगामी जनवरी 17 को वो लोकार्पित होगा और इसमें जगन्नाथ जी का बहुत प्रत्यक्ष एवं परोक्ष रूप से उनके आशीर्वाद है। लेकिन ये इतना सहज काम नहीं था, मंदिर के 75 मीटर रेडियस को खाली करना और इसमें डेवलप करना, ये सही इतना छोटी सी बात नहीं थी।
ଡାଉନ କର।
और भी बहुत अड़चनाएं बीच में आई थी, लास्ट मोमेंट तक प्लान अप्रूवल तक बहुत ऐसे ही कुछ स्थितियां थी जबकि हम लोगों के किसी के हाथ में नहीं था। तो ये सब जगन्नाथ जी के बदौलत, जगन्नाथ जी के आशीर्वाद बिना ये संभव नहीं था। हम लोग प्रत्येक स्टेप में जगन्नाथ जी का इस प्रकल्प काम में जगन्नाथ जी का प्रत्यक्ष और परोक्ष आशीर्वाद हम लोग अनुभव किए हैं। आशा करते हैं आप लोग 17 तारीख से जो हो रहा है, 17 तारीख को और 17 तारीख के बाद में जनवरी एंड तक हमारा जो भी परिक्रमा प्रकल्प के लिए जो जो सब काम हो रहा है, जो एग्जीबिशन होगा, जो सांस्कृतिक कार्यक्रम होगा, उड़ीसा के जो हमारे लोग भक्त लोग हैं, सब लोग आइए, 18 तारीख से लेकर के जगन्नाथ जी का दर्शन कीजिए और परिक्रमा प्रोजेक्ट में क्या क्या दर्शनार्थी भक्तों के लिए क्या क्या सुविधाएं मुहैया किया गया है वो भी देखिए और कुछ बेटर हो सकता है आगामी दिन में उसका भी सजेशन आप लोग दे सकते हैं। आगे में उसको कार्यान्वित करके जगन्नाथ संस्कृति को केवल राज्य में नहीं, देश में नहीं, विश्व दरबार में और आगे पहुंचाएंगे। यही हम लोगों का सबका उद्देश्य है। मान्यवर मुख्यमंत्रियों का, मुख्यमंत्री के भाई यही उद्देश्य है। हम लोग सब साथ में है। जगन्नाथ संस्कृति को राज्य और देश के बाहर में लोगों और अधिक अधिक प्रचारित प्रसारित करना हम लोगों का अभी गुरु दायित्व आगे बढ़ने जा रहा है। जय जगन्नाथ।
Bureau report, mobile news 24x7।